ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ଆଜିର ଯାହା ଖବର ରହିଛି, ସେଇଟା ରହିଛି ଆପଣମାନଙ୍କ ପାଇଁ ଜାଣିବା ଅତ୍ୟାବଶ୍ୟକ, ମାନେ ଅନଲକ୍ 5 ଏବଂ ଅନଲକ୍ 6ର ଗାଇଡଲାଇନ୍ସରେ କ'ଣ କ'ଣ ଜିନିଷ ସବୁ ରହିଛି। ତ ଚାଲନ୍ତୁ ଜାଣିବା ସେ ବିଷୟରେ ଏବଂ ଏଇ ଜିନିଷ ସହିତ ଅପଡେଟ୍ କରିନେବା ସମସ୍ତଙ୍କୁ, ଯିଏ ଆମର ଘର ପାଖରେ ରହୁଛନ୍ତି କିମ୍ବା ନିଜ ପରିବାର ବର୍ଗଙ୍କୁ। ତ ଏ ଭିଡ଼ିଓକୁ ଦେଖିବା ସହିତ ଶେଷ ପର୍ଯ୍ୟନ୍ତ ସେୟାର କରିବାକୁ ଭୁଲିବେ ନାହିଁ ନିଜ ଲୋକଙ୍କ ସହିତ, ତାଙ୍କ ସ୍ୱାସ୍ଥ୍ୟ ଏବଂ ତାଙ୍କ ସୁବିଧା ବିଷୟରେ ଯତ୍ନବାନ ହୋଇ। ତ ସେପ୍ଟେମ୍ବର 30ରେ ହୋଇଥିବା ଅନଲକ୍ 5ର ଗାଇଡଲାଇନ୍ ଅନୁସାରେ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଆଉ ଥିଏଟର ଗୁଡ଼ିକ ପାଖାପାଖି 50% କାପାସିଟି ସହିତ ଖୋଲା ରହିପାରିବ। ତା ସହିତ ସାଂସ୍କୃତିକ, ରାଜନୈତିକ ଏବଂ ସାମ୍ପ୍ରଦାୟିକ ଉତ୍ସବ ଯେଉଁ ସବୁ ଜାଗାରେ ହେଉଥିଲା, ସେଇ ସବୁ 50%ର କାପାସିଟି ସହିତ ଖୋଲା ଯାଇପାରିବ ବୋଲି ଗାଇଡଲାଇନ୍ ପକ୍ଷରୁ କୁହାଯାଇଥିଲା। ଏହା ସହିତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକରେ ସ୍କୁଲ କଲେଜ ଖୋଲାଯାଇପାରିବ ବୋଲି ମଧ୍ୟ କୁହାଯାଇଥିଲା। ତ ଏବେ ଚାଲନ୍ତୁ ଜାଣିବା ଗାଇଡଲାଇନ୍ 6ରେ କ'ଣ ଥିଲା। ତ ଅନଲକ୍ 6ରେ କ'ଣ ସବୁ ଖବର ରହିଛି ଆମ ପାଇଁ, ଚାଲନ୍ତୁ ଜାଣିବା ସେ ବିଷୟରେ। ତ ନଭେମ୍ବର 30 ଯାଏଁ ଦେଶର ଅନଲକ୍ 6 ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ହେଲେ ନଭେମ୍ବର 30 ଯାଏଁ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ବଳବତ୍ତର ରହିବ। ରାଜ୍ୟ ଭିତରେ ଏବଂ ଅନ୍ୟ ରାଜ୍ୟକୁ ଗମନାଗମନରେ କଟକଣା ନାହିଁ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ନୂଆ ନିୟମ ଅନୁଯାୟୀ କଣ୍ଟେନମେଣ୍ଟ ଜୋନ୍ରେ କଡ଼ା ନିୟମ ପାଳନ କରାଯିବ। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ ସବୁରେ କଟକଣା ଲାଗୁ କରାଯିବ। କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ଜିଲ୍ଲା ଏବଂ ରାଜ୍ୟ ୱେବସାଇଟ୍ ଦ୍ୱାରା ସୂଚିତ କରାଯିବ। କରୋନା ମହାମାରୀ ପାଇଁ କେନ୍ଦ୍ର ସରକାର ମାର୍ଚ୍ଚ 24 ତାରିଖରେ ଦେଶର ଲକଡାଉନ ଘୋଷଣା କରିଥିଲେ। ପ୍ରାୟ 3 ମାସ ଧରି କଡ଼ା ଲକଡାଉନ ଜାରି ରହିଥିଲା। ତ ଏବେ ଅନଲକ୍ ଆରମ୍ଭ ହୋଇଛି। ସରକାର ସ୍ଥିତି ସୁଧାରିବାକୁ ଧୀରେ ଧୀରେ ସବୁ ଖୋଲିବାକୁ ଅନଲକ୍ ନିୟମ ଆରମ୍ଭ କରିଛନ୍ତି। ତ ମୋଟାମୋଟି ଭାବରେ କହିବାକୁ ଗଲେ କୋଚିଂ ସେଣ୍ଟର, ବିଶ୍ୱବିଦ୍ୟାଳୟ, ବିଦ୍ୟାଳୟ, ମେଟ୍ରୋ ରେଳ, ସପିଂ ମଲ୍, ହୋଟେଲ, ରେଷ୍ଟୁରାଣ୍ଟ, ତା ସହିତ ହସ୍ପିଟାଲ, ଧାର୍ମିକ ସ୍ଥଳ, ଯୋଗ ପ୍ରଶିକ୍ଷଣ କେନ୍ଦ୍ର, gym, cinema hall, entertainment park ଆଦି ଖୋଲିବା ହେତୁ ନିର୍ଦ୍ଦେଶନାମା ଅନଲକ୍ 6ରେ ଆସିଯାଇଛି। ତ ଇଏ ଥିଲା ଆଜିର ଅପଡେଟ୍ ଆପଣମାନଙ୍କ ପାଇଁ କି ଅନଲକ୍ 6 ଏବଂ ଅନଲକ୍ 5ରେ ମୋଟାମୋଟି ଭାବରେ କ'ଣ ସବୁ ଗାଇଡଲାଇନ୍ସ ଆସିଛି। ତ ଏଇ ଭିଡ଼ିଓକୁ ସେୟାର କରିନିଅନ୍ତୁ, ଅତ୍ୟନ୍ତ ଜରୁରୀ ଯେହେତୁ ଏଇ ଭିଡ଼ିଓ ରହିଛି, ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ, ଯାହାଫଳରେ ସେମାନେ ମଧ୍ୟ ଏସବୁ କଥା ସହିତ ଅପଡେଟେଡ୍ ରହିପାରିବେ। ତା ସହିତ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି ଏବଂ ଅନଲକ୍ ହେବା ସହିତ ଆପଣଙ୍କ ମନରେ ଥିବା ସେ ପ୍ରତିବନ୍ଧକର ଏବେ ଛୁଟ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତଳେ ସବସ୍କ୍ରାଇବ୍ର ଲାଲ ବଟନ୍ ଅଛି, ତା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଆସିବ ତାର ନୋଟିଫିକେସନ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ ଆପଣଙ୍କ ଫୋନ୍ ମାଧ୍ୟମରେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।